ଆମ୍ବର ସିଜନ୍ ଚାଲିଛି। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ କେକ୍ର ରେସିପି ଶେଆର କରିବି, ଯେଉଁଟାକି ଆମେ ସହଜରେ ଘରେ ବନେଇ ପାରିବା। କିଛି ବି ଦରକାର ନାହିଁ ବେଶୀ ଜିନିଷ। ଆପଣ ଏହାକୁ ଗିନାରେ ବନେଇ ପାରିବେ, କେକ୍ ଟିନ୍ ଦରକାର ନାହିଁ, ବିନା ବଟର ପେପର, ବିନା ଦହି, ବିନା ଇନୋରେ ବି ବନେଇବା। ଏହା ସହିତ ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ କେମିତି ବନେଇବେ ଚାମଚରେ ମାପିକି, ସେଇଟା ବି ମୁଁ କହିବି। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଟିକେ ମୋଟା କଡ଼େଇ ଦେଖିକି ନେବେ, ନହେଲେ ଆପଣ ପ୍ରେସର କୁକର୍ କିମ୍ବା ହାଣ୍ଡି ବି ନେଇପାରିବେ, ଯେଉଁଟା ଟିକେ ମୋଟା ଥିବ। ଏଇଠି ଆପଣ ଯଦି କଡ଼େଇ ନେଉଛନ୍ତି, ଟିକେ ପୁରୁଣା କଡ଼େଇ ଦେଖିକି ନେବେ, କାହିଁକିନା ଏଇଟା ବାର ବାର ଗରମ କଲେ ଆମେ କଡ଼େଇ ଟିକେ ଖରାପ ହେଇଯାଇଥାଏ। ସେଥିଲାଗି ମୁଁ ଏଇଠି ଗୋଟେ ପୁରୁଣା କଡ଼େଇ ନେଇଛି। ଏଥିରେ ଗୋଟେ ଷ୍ଟାଣ୍ଡ ରଖିବା। ଏଇଠି ମୁଁ ବଡ଼ ଷ୍ଟାଣ୍ଡ ରଖିଛି, ଆପଣ ଛୋଟ ଷ୍ଟାଣ୍ଡ ବି ରଖିପାରିବେ, ନହେଲେ ଆପଣ ଗିନା ପ୍ଲେଟ୍ କିଛି ବି ଓଲଟା କରିକି ରଖିପାରିବେ। ଏହା ଉପରେ ମୁଁ ଗୋଟେ ପ୍ଲେଟ୍ ରଖିନେଉଛି, କାହିଁକିନା ଆମେ ଏଥିରେ ଗିନା ରଖିବା। ଆଉ ଏବେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗରମ କରିନେବା। ସେ ଭିତରେ ଆମେ କେକ୍ର ବ୍ୟାଟର ରେଡ଼ି କରିନେବା। ଏଇଠି ଘୋଡ଼ଣୀରେ ଗୋଟେ ଛୋଟ କଣା ଅଛି, ସେଥିଲାଗି ମୁଁ ଗୋଟେ ଟିସ୍ୟୁ ପେପର୍ ଦେଇଦେଉଛି। ଏମିତି କଲେ କ'ଣ ହେବ କି ଗରମ ବାମ୍ଫ ବାହାରକୁ ଆଉ ଯିବନି, କେକ୍ ଆମର ଭଲ ଭାବେ ବେକ୍ ହେଇପାରିବ। ଏବେ ଆମେ କେକ୍ ବନାଇବା ପାଇଁ କିଛି ଗିନା ନେଇଯିବା। ମୁଁ ଏଇଠି 4ଟି ଗିନା ନେଇଛି। ଯେତିକି ମୁଁ ବ୍ୟାଟର ବନେଇବି 4ଟି ଗିନାରେ ସହଜରେ ଧରିଯିବ, ସେଥିଲାଗି ମୁଁ ନେଇଛି। ଆପଣ ଛୋଟ କିମ୍ବା ବଡ଼ ଦେଖିକି ନେବେ କେତେ ବ୍ୟାଟର ବନାଉଛନ୍ତି। ଏବେ ଆମେ ଗିନାକୁ ତେଲ ଲଗେଇକି ଏମିତି ଭଲ ଭାବେ ଗ୍ରୀସ୍ କରିନେବା। ସାଇଡ଼ରୁ ବି ଭଲ ଭାବେ ଆପଣ ଲଗେଇବେ। ଆପଣ ଚାହିଁଲେ ଏଇଠି ବଟର ପେପର ବି ଦେଇପାରିବେ। ଆଜି ମୁଁ ବଟର ପେପର ୟୁଜ୍ କରୁନି, ସେଥିଲାଗି ଆମେ ଏଥିରେ ଟିକେ ମଇଦା ଦେଇଦେବା। ଏଇଠି ଗୋଟେ ଚାମଚ ମଇଦା ମୁଁ ଦେଇଦେଉଛି ଗିନାରେ। ଆଉ କେମିତି ଏହାକୁ ବୁଲେଇ ବୁଲେଇକି ମଇଦା ଲଗାଉଛି ସେଇଟା ଦେଖନ୍ତୁ। ଏମିତି ଆପଣ ବି କରିପାରିବେ। ଏହାପରେ ଯେଉଁ ଏକ୍ସଟ୍ରା ମଇଦା ଅଛି ସେଇଟାକୁ ଆମେ ଓଲଟା କରିକି ଝାଡ଼ି ନେବା। ବେଶୀ ମଇଦା ଲାଗିକି ରହିଲେ କେକ୍ରେ ବେଶୀ ମଇଦା ମଇଦା ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ। ଏବେ ଆମେ ଗିନାକୁ ସାଇଡ଼ରେ ରଖିବା ଆଉ ଗୋଟେ ବୋଲ୍ ଉପରେ ଗୋଟେ ଜାଲି ରଖିବା। ଆଉ ଏଥିରେ ଦେଇଦେବା ଗୋଟେ କପ୍, ମାନେ 13ରୁ 14 ବଡ଼ ଚାମଚ ଦେଇଦେବା ମଇଦା। ଯେଉଁ ଘରେ ଆମେ ଖାଇବା ଖାଇଥାନ୍ତୁ ଯେଉଁ ଚାମଚ, ନର୍ମାଲ୍ ଚାମଚ, ଦେଖନ୍ତୁ ଏଇ ଚାମଚରେ ମୁଁ ନେଇଛି ମାପିକି 13ରୁ 14 ବଡ଼ ଚାମଚ ହେଇଛି। ଆଉ 2 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର, ମାନେ କ୍ଷୀର ଗୁଣ୍ଡ, ଯେଉଁଟାକି ଅପସନାଲ୍ ଅଛି, ଦେଲେ ବହୁତ ବଢ଼ିଆ ଲାଗିବ। ଏଇଠି ଆପଣ ଧ୍ୟାନ ରଖିବେ, ମଇଦାକୁ କେବେ ବି ଦବେଇ ଦବେଇକି ଭରିବେନି ଆଉ ଉପର ଯାକେ ଭରିକି ନେବେନି ଯଦି ମେଜରିଂ କପ୍ରେ ଭରିକି ଆପଣ ନେଉଛନ୍ତି। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଇଠି ବେକିଂ ପାଉଡ଼ର, ଯେଉଁଟାକି ଆମେ କେକ୍ରେ ୟୁଜ୍ କରିଥାନ୍ତି, ଯେକୌଣସି ଦୋକାନ ଆପଣଙ୍କୁ ସହଜରେ ମିଳିଯିବ। ଏହା ସହିତ ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ଦେଇଦେବା ବେକିଂ ସୋଡ଼ା, ଯେଉଁଟା ଆମେ ପକୋଡ଼ାରେ ଦେଇଥାନ୍ତି ନର୍ମାଲ୍ ସୋଡ଼ା ସେଇଟା। ଏବେ ଆମେ ଏହାକୁ ଥରଟେ ଭଲ ଭାବେ ଛାଣି ନେବା ଏମିତି। ଏଇଠି ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ 13ରୁ 14 ବଡ଼ ଚାମଚ ମଇଦାକୁ ଗୋଟେ ଗିନାରେ ମାପି ନେବେ, ସେଇଟା ଆପଣଙ୍କର ଗୋଟେ କପ୍ ହେଇଗଲା। ଏହାପରେ ସେଇ ଗିନାକୁ ଆପଣ ବାକି ଜିନିଷ ମାପିବା ପାଇଁ ୟୁଜ୍ କରିବେ। ଯେଉଁଠି ଅଧା କପ୍ ଦରକାର ଥିବ ଆପଣଙ୍କୁ, ସେଇ ଗିନାର ଅଧା ନେଇଯିବେ। 1/4 କପ୍ ଦରକାର ଥିଲେ ସେଇ ଗିନାର 4 ଭାଗରୁ ଭାଗେ ନେଇଯିବେ। ଏବେ ଆମେ ସବୁ ଜିନିଷକୁ ଥରଟେ ଭଲ ଭାବେ ମିଶାଇ ନେବା। ଯଦି ଆପଣ ଏଇଠି ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି ଇନୋ ଦେଇପାରିବେ, କିନ୍ତୁ ଏଇଠି ଦେବେନି, ଲାଷ୍ଟରେ ଦେବେ। ଏହାପରେ ଆମେ ମଇଦାର ବୋଲ୍କୁ ସାଇଡ଼ରେ ରଖିବା, ଆଉ ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଦେଇଦେବା 1/4 କପ୍, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ କ୍ଷୀର। ଏଇଟା ଗରମ କିମ୍ବା ଥଣ୍ଡା ହେଇନଥିବ, ଧ୍ୟାନ ରଖିବେ, ରୁମ୍ ଟେମ୍ପରେଚରରେ ଥିବା ଜରୁରୀ। ଆଉ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଭିନେଗାର, ଯେଉଁ ଭିନେଗାର ଆମେ ଚାଇନିଜ୍ ଡିସ୍ ବନେଇବାରେ ୟୁଜ୍ କରିଥାନ୍ତି ସେଇ ଭିନେଗାର, ଧଳା ଭିନେଗାର ଯେଉଁଟା, ଏଇଟାକୁ ଆମେ ଏଥିରେ ଦେଇକି ଭଲ ଭାବେ ମିଶାଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ଏଇଠି ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ, କିନ୍ତୁ ଲେମ୍ବୁ ରସକୁ ଛାଙ୍କିକି ଦେବେ, ସେଥିରେ ମଞ୍ଜି କିମ୍ବା ଲେମ୍ବୁର ଦାନା ନଥିବା ଦରକାର। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦେଇଦେବା ଅଧା କପ୍ ଆମ୍ବ। ଏଇଠି ଆମ୍ବକୁ ମୁଁ ଛୋଟ ଟୁକୁଡ଼ାରେ କାଟିକି ନେଇଛି, ଆପଣ ଏଇଠି ପେଷ୍ଟ ବନେଇକି ଦେବେନି, ବେଶୀ ହେଇଯିବ। ଟୁକୁଡ଼ାରେ କାଟିକି ଅଧା କପ୍ ଆମ୍ବ ନେଇଯିବା। ଏହା ସହିତ ଏଥିରେ 1/4 କପ୍, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ମୁଁ ଦେଇଛି ଚିନି, ଯେଉଁଟାକି ଗୋଟା ଚିନି ଦେଇଛି। ଧ୍ୟାନ ରଖିବେ, ଭଲ ଭାବେ ଚିକଣ କରିକି ବାଟିବେ, ଯେମିତିକି ଆମ୍ବର ଟୁକୁଡ଼ା ଏଥିରେ ରହିବନି, ଏହା ସହିତ ଚିନିର ଦାନା ବି ରହିବନି। ସେମିତି ହେଲେ କେକ୍ ଭଲ ବନିବନି। ଏଇଠି ମୁଁ 1/4 କପ୍ ଦେଇଛି ଚିନି, ଆପଣ ଟିକେ ଅଧିକ ଦେଇପାରିବେ। ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ଥିବ କିମ୍ବା ମିଠା କମ୍ ଥିବ, ତାହେଲେ ଆପଣ ଚିନି ଟିକେ ଅଧିକ ଦେଇପାରିବେ। ଏଇଠି ଦେଖନ୍ତୁ, କ୍ଷୀରକୁ ରେଷ୍ଟ କରିବାର 10 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିବେ କ୍ଷୀର ଟିକେ ଟିକେ ଛିଡ଼ି ଯାଇଥିବ। ଆପଣ ଏଇଠି ଟେନସନ୍ ନେବେନି, ସେମିତି ବନିଲେ ହିଁ କେକ୍ ଭଲ ବନିଥାଏ। ଏହାପରେ ଯେଉଁ ଆମ୍ବର ପେଷ୍ଟ ଆମେ ବନେଇଲେ ସେଇଟା ଏଥିରେ ଦେଇଦେବା। ଏହା ସହିତ ଏଥିରେ 1/4 କପ୍, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ଦେଇଦେବା ତେଲ, ଯେଉଁ ତେଲରେ କି କିଛି ଫ୍ଲେଭର୍ ନଥିବ। ସୋରିଷ ତେଲ ଦେବେନି ଆପଣ ଏଇଠି, ନର୍ମାଲ୍ ଯେମିତି ସନଫ୍ଲାୱାର ତେଲ, ରାଇସ୍ ବ୍ରାନ୍ ତେଲ, ଏମିତି ତେଲ ଆପଣ ଏଇଠି ନେଇପାରିବେ। ଏହା ସହିତ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଭାନିଲା ଏସେନ୍ସ। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଗୁଜୁରାତି ଗୁଣ୍ଡ ବି ଏଥିରେ ଦେଇପାରିବେ।
ଏହି ରେସିପିରେ ଆପଣ ଯେଉଁ ବି ଜିନିଷ ୟୁଜ୍ କରିବେ, ସେଇଟା ବେଶୀ ଥଣ୍ଡା କିମ୍ବା ଗରମ ହେଇନଥିବା ଦରକାର। ଯେମିତିକି ବେଳେବେଳେ ଆମେ ଆମ୍ବକୁ ରଖିଦେଇଥାନ୍ତି ଫ୍ରିଜ୍ରେ, ସେଇ ଆମ୍ବକୁ ନେଇକି ଆପଣ ଯଦି ବନେଇବେ ତାହେଲେ ଭଲ ବନିବନି। ପ୍ରଥମେ ଆମ୍ବକୁ କିଛି ସମୟ ବାହାରେ ରଖିଦେବେ, ନର୍ମାଲ୍ ଟେମ୍ପରେଚରକୁ ଆସିଗଲା ପରେ ତାପରେ ଆପଣ ଏଥିରେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଏଇଠି ଧ୍ୟାନ ରଖିବେ, ଯେଉଁ କପ୍ରେ ଆପଣ ମଇଦା ମାପିଥିବେ, ବାକି ସବୁ ଜିନିଷ ସେଇ କପ୍ରେ ମାପିକି ନେବେ। ଏବେ ଆମେ ସବୁ ଜିନିଷକୁ ଫେଣ୍ଟି ଫେଣ୍ଟି ଭଲ ଭାବେ ଥରଟେ ମିଶାଇ ନେବା। ଏଇଠି ଟିକେ ଟାଇମ୍ ଆପଣଙ୍କୁ ଲାଗିବ, କାହିଁକିନା ଏଥିରେ ତେଲ ଅଛି, କିନ୍ତୁ ଭଲ ଭାବେ ଫେଣ୍ଟିକି ମିଶାଇବା ବହୁତ ଜରୁରୀ, ନହେଲେ କେକ୍ ଭଲ ବନିବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଆହୁରି ଗୁଡ଼ାଏ କେକ୍ର ରେସିପି ମିଳିଯିବ। ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିକି ଆପଣ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ମିଶିଗଲାଣି। ଏବେ ଆମେ ଯେଉଁ ମଇଦାର ମିକ୍ସଚର୍ ବନେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଏକାବେଳେ ପୁରା ଦେବେନି, ଅଧା ଦେବା ଆଉ ବାକି ଅଧା ଆଉ ଥରେ ଦେବା। ଏଠି ଦେଖନ୍ତୁ, ମୁଁ ଟିକେ ଏହାକୁ ଗୋଳେଇ ନେଉଛି, ତାପରେ ବାକି ଯେଉଁ ମଇଦା ଅଛି ସେଇଟା ଦେଇଦେବା। ଏବେ ଆମେ ହାଲକା ହାତରେ ଏହାକୁ ଗୋଟେ ଡାଇରେକ୍ସନ୍ ଅଳ୍ପ ଟିକେ ଗୋଳେଇ ନେବା। ଏହାପରେ ଏଥିରେ କ୍ଷୀର ଦେଇଦେବା, ଯେତିକି କ୍ଷୀର ଲାଗିବ। ଏଇଠି ମୁଁ 1/4 କପ୍ କ୍ଷୀର ଆଗ ନେଇଛି, ଆଉ ପଛରେ ଲାଗିଲେ ଆମେ ପଛରେ ଆଉ ଟିକେ କ୍ଷୀର ନେଇକି ଦେଇପାରିବା। ଏକାବେଳେ ବେଶୀ ଦେଇଦେବେନି କେକ୍ ରେସିପିରେ, ସେମିତିରେ କ'ଣ ହୁଏ କି ଜଣାପଡ଼େନି। ଯଦି ବ୍ୟାଟର୍ ବେଶୀ ପତଳା ହେଇଯିବ, ତାହେଲେ କେକ୍ ଭଲ ବନିବନି, ଫୁଲିବନି। ଯଦି ଫୁଲିବ, ପଛରେ ଦବିଯିବ। ଏଇଠି ଦେଖନ୍ତୁ, ଦୁଇଥର କରିକି ଟୋଟାଲ୍ କ୍ଷୀର ମୁଁ ଏଥିରେ ଦେଇଦେଲି। ଆଉ ଏଥିରେ ମୁଁ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ଦେଉଛି, କାହିଁକିନା ଆମ୍ବର ଭଲ କଲର୍ ନାହିଁ ତ କେକ୍ର କଲର୍ ଭଲ ଆସିବନି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଏଇଠି ବିନା କଲର୍ରେ ବି ବନେଇ ପାରିବେ। କଲର୍ ଦେଲା ପରେ ଅଳ୍ପ ଟିକେ ମିଶାଇ ନେବା ବ୍ୟାଟରକୁ। ଏହାପରେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇଦେବା, କାହିଁକିନା ବ୍ୟାଟର ଟିକେ ମୋଟା ଲାଗୁଛି। ଏଇଠି ମୁଁ 2 ବଡ଼ ଚାମଚ ପାଖାପାଖି କ୍ଷୀର ଦେଉଛି, ଦେଖିକି ଦେବେ ଯେତିକି ଲାଗିବ। ବେଶୀ ପତଳା ବ୍ୟାଟର ହେଇଗଲେ କେକ୍ ଭଲ ବନିବନି। ଆଉ ଏଇଠି ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ କ୍ଷୀର ଲାଗିପାରେ, ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଏଇଠି ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏମିତି ଉପରୁ ପକାଇଲେ ସେଇଟା ବ୍ୟାଟର ସାଙ୍ଗରେ ମିଶୁନି, ଉପରେ ରହିଯାଉଛି ପଡ଼ିକି। ଏଇଟାକୁ ରିବନ୍ କନସିଷ୍ଟେନ୍ସି କହିଥାନ୍ତି। ଏତିକି ମୋଟା ବନାଇବା ବ୍ୟାଟରକୁ, କାହିଁକିନା ଏଥିରେ ଆମ୍ବର ପେଷ୍ଟ ଆମେ ଦେଇଛନ୍ତି। ବେଶୀ ପତଳା ବ୍ୟାଟର ବନାଇଲେ ଏଇଟା ଭଲ ବନିବନି। ଏହି ରେସିପିରେ ଯଦି ଆପଣ ଇନୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଇନୋ ଦେବେ, ଆଗରୁ କେବେ ବି ଦେବେନି। ବ୍ୟାଟର ବନି ସାରିଲା ପରେ ଲାଷ୍ଟରେ ଇନୋ ଦେବେ ଆଉ ବହୁତ ଜଲ୍ଦି ଜଲ୍ଦି ଗୋଳେଇକି ତାକୁ କେକ୍ ଟିନେ ଢାଳିକି ବେକିଂ ପାଇଁ ରଖିଦେବେ। କେବେ ବି ଡେରି କରିବେନି ଏଇ ଷ୍ଟେଜ୍ରେ। ଏବେ ଆମେ ବ୍ୟାଟରକୁ ଚାମଚରେ ଉଠେଇକି ଏମିତି ଗିନାରେ ଦେଇଦେବା। ଏଠି ଧ୍ୟାନ ରଖିବେ, ଆପଣ ଅଧା ଭରିବେ ଗିନାକୁ କିମ୍ବା ଅଧାରୁ ଟିକେ ଅଧିକ ଭରିପାରିବେ, ତାଠୁ ଅଧିକ ବିଲକୁଲ ବି ଭରିବେନି, କାହିଁକିନା କେକ୍ ଫୁଲିଲେ ବାହାରକୁ ଆସିଯିବ। ଏହାପରେ ଆମେ ଗିନାକୁ ହାଲକା ହାଲକା ଟ୍ୟାପ୍ କରିନେବା ଏମିତି। ଏଥିରେ ଯେଉଁ ଏକ୍ସଟ୍ରା ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଯଦି ଆପଣ ଇନୋ ଦେଇଛନ୍ତି, ତାହେଲେ ବେଶୀ ଟ୍ୟାପ୍ କରିବେନି। ଏହାପରେ ଆମେ ଏହାକୁ କଡ଼େଇରେ ରଖିଦେବା, ଯେଉଁଟା ଆମେ ଆଗରୁ ଗରମ କରିବା ପାଇଁ ରଖିଥିଲେ। ଆଉ ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା ବେକ୍ ହେବା ପାଇଁ। ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଖରେ ଯଦି କାଚ ଘୋଡ଼ଣୀ ବାଲା କଡ଼େଇ ଥିବ, ତାହେଲେ ଆପଣ ସେଇଟା ନେଇକି ବେକିଂ କରିବେ, ତାହେଲେ ବହୁତ ବଢ଼ିଆ ହେଇଥାଏ। କାହିଁକିନା ଘୋଡ଼ଣୀରୁ ଆପଣ ଦେଖିପାରିବେ କେକ୍ ଫୁଲିଲା କି ନାହିଁ, ବାର ବାର ଖୋଲିକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବନି। କେକ୍ ରେସିପିର ବାର ବାର ଖୋଲିକି ଚେକ୍ କଲେ କେକ୍ ଭଲ ଫୁଲି ନଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ କି ଘୋଡ଼ଣୀ ଆପଣଙ୍କର ଭଲ ଭାବେ ଲାଗୁଥିବା ଦରକାର, କେଉଁ ପଟରୁ ବି ଟିକେ ବି ଫାଙ୍କା ରହିବନି, ସେଇଟା ଧ୍ୟାନ ରଖିବେ, ତାହେଲେ କେକ୍ ଭଲ ଫୁଲିବ। ଏଇଠି ଦେଖନ୍ତୁ, 40 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ବେକ୍ କରିବାର। ଉପରୁ ହାଲକା କଲର୍ ଆସିଗଲାଣି ଆଉ କେକ୍ ଭଲ ଭାବେ ଫୁଲିଗଲାଣି। ଏବେ ଆମେ ଏହାକୁ ଥରଟେ ଚେକ୍ କରିନେବା। ଯଦି ଆପଣ କାଚ ଘୋଡ଼ଣୀ ଲଗେଇ ନଥିବେ, ତାହେଲେ ଆପଣ 35 ମିନିଟ୍ରେ ଥରେ ଚେକ୍ କରିନେବେ। ମୋତେ ଏଇଠି ଦେଖାଯାଉଛି କେକ୍ ଭଲ ଭାବେ ଫୁଲିଲାଣି ଆଉ ଟିକେ କଲର୍ ଆସିଲାଣି, ସେଥିଲାଗି ମୁଁ ଆଗରୁ ଚେକ୍ କରିନଥିଲି। ଏବେ ଆମେ ଏହାକୁ ଟୁଥପିକ୍ କିମ୍ବା ଛୁରୀ ଲଗେଇକି ଚେକ୍ କରିନେବା। ଏଠି ଦେଖନ୍ତୁ, ଟୁଥପିକ୍ରେ ଚେକ୍ କଲେ ବ୍ୟାଟର୍ ଲାଗୁନି ବିଲକୁଲ ବି, ତାମାନେ ଆମର କେକ୍ ଭଲ ଭାବେ ବେକ୍ ହେଇଯାଇଛି। ଯଦି ବ୍ୟାଟର୍ ଲାଗୁଥାଏ, ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ଘୋଡ଼େଇକି ଆପଣ ଏହାକୁ ବେକ୍ କରିନିଅନ୍ତୁ। ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, କେକ୍ ଭଲ ଭାବେ ବେକ୍ ହେଇଯାଇଛି, ବ୍ୟାଟର୍ ଲାଗୁନି, କିନ୍ତୁ ହାତ ଲଗାଇଲେ କେକ୍ରେ ଟିକେ ହାଲକା ନରମ ଲାଗୁଛି। ସେଥିଲାଗି ଆମେ ଏଠି ଗ୍ୟାସ୍କୁ ବନ୍ଦ କରିକି ତାପରେ ଘୋଡ଼େଇକି 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏମିତି କଲେ କ'ଣ ହେବ କି ଯେଉଁ ହାଲକା କଞ୍ଚା ଥିବ କେକ୍, ସେଇଟା ବେକ୍ ହେଇଯିବ ଭଲ ଭାବେ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ ବାହାର କରିକି ଏବେ ଆମେ ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେବେ ବି ଗରମ କେକ୍କୁ ଡିମୋଲ୍ଡ କରିବେନି, ସେମିତିରେ କେକ୍ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, କେକ୍କୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଭଲ ଭାବେ ଥଣ୍ଡା ହେଇଗଲାଣି, ବିଲକୁଲ ବି ଗରମ ନାହିଁ। ଏବେ ଆମେ ଏହାକୁ ଡିମୋଲ୍ଡ କରିବା। ଗୋଟେ ଛୁରୀ ଏମିତି ସାଇଡ଼ରୁ ଏମିତି ବୁଲେଇ ନେବା, ତାପରେ ଏହାକୁ ଉଲ୍ଟା କରିକି ହାଲକା ଟ୍ୟାପ୍ କଲେ ଏଇଟା ବାହାରି ଆସିବ।
ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।